ଆମ ପିଲାବେଳେ ବାପା ମା ଆମ ପାଇଁ ଯେତିକି ଜରୁରୀ ଥିଲେ, ବାପା ମାଙ୍କ ବିନା ବଞ୍ଚିବା ଅସମ୍ଭବ ହେଇଯାଉଥିଲା। ଆମ ପିଲାବେଳେ ବାପା ମା ଆମ ପାଇଁ ଯେତିକି ଜରୁରୀ ଥିଲେ, ଆଜି ଆମେ ତାଙ୍କ ପାଇଁ ସେତିକି ଜରୁରୀ ତାଙ୍କ ବାର୍ଦ୍ଧକ୍ୟ ବେଳେ। ଏ କଥାକୁ ଆମେ ଭୁଲି ନ ଯିବା ଦରକାର। କାହାକୁ କ'ଣ ମିଳିଛି ସିଏ ତା ଭାଗ୍ୟରେ ଅଛି। ମୋତେ ଯାହା ମିଳିଛି ମୋ ଭାଗ୍ୟଠାରୁ ଅଧିକ ମିଳିଛି। ଏଇ ବିଚାର ସହିତ ଆମେ ବଞ୍ଚିଯିବା ଦରକାର। ଆମ ଜୀବନରେ ଆମେ କ'ଣ ଶିଖିଲେ ନ ଶିଖିଲେ ଇଏ ଅଲଗା କଥା ଅଟେ, କିନ୍ତୁ ଜୀବନରେ ଲୋକ ଚିହ୍ନିବାର କଳାଟା ଆମେ ଶିଖିବା ଦରକାର। କାରଣ ଏଠି ଅନେକ ଲୋକ ଯାହା ଦେଖାଯାଆନ୍ତି ସେଇଆ ନୁହନ୍ତି। ତେଣୁ ଜୀବନରେ ଲୋକ ଚିହ୍ନିବାର କଳାଟା ଆମେ ଜାଣିବା ଦରକାର। ଫଟୋ ଉଠେଇଲା ବେଳେ ତ ସମସ୍ତେ ହସି ଦେଇପାରିବେ, କିନ୍ତୁ ଖରାପ ପରିସ୍ଥିତିରେ ଯିଏ ହସି ଦେଇପାରେ ସିଏ ହିଁ ବାସ୍ତବରେ ଜୀବନର ବାଜିକୁ ଜିତିଯାଏ। ମୋ ଜୀବନ ବନ୍ଦ ରହିଥିବା ଗୋଟେ ବହି ଭଳି, ଯାହାକୁ ଆଜି ପର୍ଯ୍ୟନ୍ତ କେହି ଖୋଲି ନାହାନ୍ତି। ଆଉ ଯଦି ବି କିଏ ଖୋଲିଛି, ତାକୁ ପଢ଼ି ନାହିଁ। ଆଉ ଯିଏ ପଢ଼ିଛି ସିଏ ବୁଝି ନାହିଁ। ଆଉ ଯିଏ ବୁଝିପାରିବ ସିଏ ପର୍ଯ୍ୟନ୍ତ ମିଳିନାହିଁ। ମୋ ଜୀବନ ବନ୍ଦ ରହିଥିବା ଗୋଟେ ବହି ଭଳି। ଦୁନିଆକୁ ସୁଧାରିବାର ଆବଶ୍ୟକତା ନାହିଁ, ଆମ ମନ ହିଁ ଦୁନିଆ ଅଟେ। ପ୍ରଥମେ ଆମ ମନକୁ ସୁଧାରିବା ଦରକାର। ହାତ ପାପୁଲିର ରେଖାରେ ନିଜ ଭାଗ୍ୟ ରେଖାକୁ ସେଇ ଲୋକ ଖୋଜିଥାଏ ଯାହାର ନିଜ ଉପରେ ଭରସା ନଥାଏ। ଏମିତିରେ ତ ଜଣେ ସୁନ୍ଦର କଥାଟିଏ କହିଥିଲେ, ଯାହାର ହାତ ନାହିଁ ତାହାର ବି ଭାଗ୍ୟ ଥାଏ। ତେଣୁ ହାତ ପାପୁଲିରେ ଭାଗ୍ୟ ରେଖାକୁ ଖୋଜିବା ପୂର୍ବରୁ ଆସନ୍ତୁ କର୍ମ ଉପରେ ଟିକେ ଧ୍ୟାନ ଦେବା।
ଜୀବନ ଆମର ଦାୟିତ୍ୱ।